ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁଁ। ଏ ଦେଖୁନ୍, ଏଇଟା କାଣା କାଣା କହୁଛି ଯେ। ବାବୁ, ତୁଇ ବି ହାଇ କରିଦେ, ହାଇ କରିଦେ। ଦେଖୁନ୍, ଏଇଟା ସମସ୍ତେ ପୁରା ଅଗାଧୁ ଜମା ଅଛନ୍, ସମସ୍ତେ ହାଇ କରୁଛନ୍। ବାବୁ, ତୁଇ ହାଇ କରିଦେ ତ ବେଟା। ଭୋଲୁ ବି ମୋର ହାଇ କରୁଛେ, ହାଇ କରିଦେ ତ ବେଟା। ର ର, ଆଉଥରେ ହାଇ କର। ତ ଏଇଟା ମୁଇଁ ଚିଲ୍ଲର ପାର୍ଟି ସାଙ୍ଗେ ବଇଛେ ଆମର୍ ସକାଲୁ ସକାଲୁ। ସକାଲୁ ସକାଲୁ ବୋଇଲେ ଫିର୍ ବି 7 ବାଜି ଗଲାନ କେସେ। ଇ ସବେ କାଠି ପତର କରିକିରି ଆଇଲେନ, ତାଙ୍କର ନାସ୍ତା ବନା ହଉଛେ। ତ ଯାଏସି ମୁଇଁ ବାବୁକେ ଟିକେ ନାସ୍ତା ଖୁଆମି। ତ ଏଇଟା ଦେଖୁନ୍, ଆମର୍ ଛୁଆମାନେ କେନ୍ତା ଖେଲୁଛନ୍ ଏଇଟା ସକାଲୁ ସକାଲୁ ପୁରା। ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ପୂଜା କରି ଆଇଲିନ ଏଇଟା। ଏଇଟା ଦେଖୁନ୍, ପୂଜା କରି ସାଇଲିନ, କେନ୍ତା ଦେଖାଯାଉଛନ୍ ମହାପୁରୁ। ତ ଇହାଦେ ଭଏସ ଓଭର ଦେଲା ବେଲେ ନାଇଁ କାଁ ବାବୁ ଇଟା ମୋବାଇଲ ଦେଖୁଥିଲା, ତ ତାର ଆବାଜ ଆପଣମାନଙ୍କୁ ବାଧ୍ୟ ଶୁଭବା। ଦେଖୁନ୍, ଆମର ମହାପୁରୁ କେତେ ସୁନ୍ଦର ଦେଖାଯାଉଛନ୍। ଏଇଟା ଦେଖୁନ୍, ଏଇଟା ସିମେଇ ବନା ହେଇଛେ ନାସ୍ତାରେ। ଆଉ ଏଇଟା ମୁଇଁ ପିଠଉ ଟିକେ ବାଗିର୍ ବାଟି କରି ରଖିଛେଁ ଦେଖୁନ୍, ଫେର୍ ଆଉ ପଛେ ପିଠଉ ବାଟିଛେଁ। ତ ଏଇଟା ଦେଖୁନ୍, ଚକେଲ ଏନ୍ତା କରି ଏଇଟା ବନଉଛେଁ। ଏଇଟା ଦେଖୁନ୍, ଏଇଟା କୁଲେର୍ ଶାଗ୍ ବଛା ହେଇକରି ଥୁଆ ହେଇଛେ। ତାରପରେ ଏଇଟା ଦେଖୁନ୍, ଦୁଇପହରର୍ ଖାଇବାରଟା, ଏଇଟା ପଖାଲ ଆଉ ଏଇଟା ଆଲୁ ପୋଟଲ ତରକାରୀ, ଆଉ ଏଇଟା କୁଲେର୍ ଶାଗ୍ ଆଉ ଡାଲମା, ଏତ୍କି କରାହେଇଛେ ଏଇଟା ଆଜି ଦୁଇପହରର୍ ଖାଇବାରେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ମୁଇଁ ଆପଣମାନଙ୍କୁ ଗୁଟେ ଖାସ୍ ଜିନିଷ୍ କହେମି, ଯେନ୍ଟା କି ହନୁମାନ ଚାଳିଶା ବିଷୟରେ। ଆପଣମାନେ ତ ସମସ୍ତେ ହେନ୍ତି ହନୁମାନ ଚାଳିଶା ପଢୁଥିବେ ନିଶ୍ଚୟ। ତ ଯେନ୍ଟା କି ଆପଣମାନେ ନାଇଁ ଜାନି, ପଢ଼ଲେ ବି ତାର୍ ଲାଭ କିଛି ନାଇଁ ମିଲବାର୍ ଆଜକାଲ, କାଁ କରି ସେଟା ଭଲସେ ନାଇଁ ପଢ଼ାଯିବାର୍। ଯେନ୍ଟା ତାର୍ ମାନେ ତାର୍ ନିୟମ ଏ ପଢ଼ବାର୍, ସେନ୍ତା କରି କରି କେହି ନାଇଁ ପଢ଼ବାର୍ ଆଜକାଲ। ତ ହେଥିର୍ ଲାଗି ନାଇଁ କେଁ, ହେଥିର୍ ଲାଗି ବୋଲିକିନା ତାର୍ ମାନେ ଯେନ୍ଟା ଫଳ ମିଲବାର୍ କଥା ନାଇଁ ମିଲବାର୍। ନାଇଁ ହେଲେ ହନୁମାନ ଚାଳିଶା ଏତେ ତାର୍ ମାନେ ଭଲ୍ ଏ ଯେ ଆପଣମାନେ ଯେନ୍ଟା ଚାହିଁବେ ହେଟା ମିଲସି। ବାକି ତାର୍ ନିୟମ କେତେଟା ଅଛି, ସେ ନିୟମ ଗୁଡ଼ାକ ମାନବାର୍କେ ପଡ଼୍ସି। ତ ସେ ନିୟମ ମାନେ ମୁଇଁ ଇହାଦେ ଆପଣମାନଙ୍କୁ କହେମି। ଫାର୍ଷ୍ଟ ହଉଛେ ହନୁମାନ ଚାଳିଶା ପାଠ କରବାର୍ ଫାର୍ଷ୍ଟ ନିୟମ ହଉଛେ, ଆପଣମାନେ ପହେଲା ସଫା ସୁତରା ହେଇକିନା, ସଫା ସୁତରା କପଡ଼ା, ନିଜେ ଗାଧି ପାଧି କରି ସଫା ସୁତରା ହେବେ ଆଉ ପାଠ କରବେ। ଆଉ ଯଦି ବି ଆପଣମାନେ ମଇଲା ବସ୍ତ୍ର କି ବିନା ଅଗଧୁଆ ଅପଧୁଆରେ ଯଦି କରୁଛନ୍ ନାଇଁ କେଁ, ତ ଆପଣମାନଙ୍କୁ କିଛି ଲାଭ ନାଇଁ ମିଲେ, ସେଥିର୍ କୌଣସି ବି ଲାଭ ନାଇଁନ ସେଟା ପଢ଼ିକିରି। ବାକି ଏତ୍କି ଗୁଟେ କଥା ଯେ ଆପଣମାନେ ଜାନିଥାଉନ୍ କି ଯଦି ଆପଣମାନଙ୍କୁ ବିପତ୍ତି ପଡ଼ିଛେ ଆର୍ ଆପଣମାନେ ସେଥିରେ ପାଠ କରୁଛନ୍, ତ ସେଟା ଚଲବା। ଯେକୌଣସି ପରିସ୍ଥିତିରେ ବି ହଉନା କାଁ କରି, ବିପତ୍ତି ଟାଇମରେ ହନୁମାନ ଚାଳିଶା ଯେକୌଣସି ମୁହୂର୍ତ୍ତରେ ଯେନ୍ତା କରି ପଢ଼ଲେ ବି ବିପତ୍ତି ଟାଇମରେ ପଢ଼ବା, ତାମାନେ ପଢ଼ଲେ କିଛି ଅସୁବିଧା ନା ହୁଏ କି କିଛି କ୍ଷତି ନା ହୁଏ। ଆଉ ବାକି ଯଦି ଅନ୍ୟ ଟାଇମରେ ଆପଣମାନେ ପଢ଼ୁଛନ୍, ତ ସଫା ସୁତରା ଧୁଆ ହେଇଥିବାର ବସ୍ତ୍ର ପିନ୍ଧିକରି ଆଉ ନିଜେ ସ୍ନାନ କରିକରି ହନୁମାନ ଚାଳିଶାକେ ପାଠକେ ଆରମ୍ଭ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଇଁ କହିଦଉଛେ। ଫାର୍ଷ୍ଟ ଆପଣମାନେ କାଁ କରବେ କିନି, ସବୁ ସର୍ବପ୍ରଥମେ ହଉଛେ ଆକ୍ଚୁଆଲି ସବୁଥିରୁ ବଡ଼ କାମ ଯେନ୍ଟା, ସେଟାକେ ମୁଇଁ ଆପଣମାନଙ୍କୁ କହୁଛେ କି ଫାର୍ଷ୍ଟ ଆପଣମାନେ ରାମ ନାମ ଜପ କରବେ। କାଁ କରି ରାମଙ୍କର ଭକ୍ତ ଆନ୍ ହନୁମାନ, ତ ତାଙ୍କର ବିନା ହନୁମାନଙ୍କର ପୂଜା, ମାନେ ରାମଙ୍କର ବିନା ହନୁମାନଙ୍କର ପୂଜା ହଉଛେ ବେକାର ଏ, ସେ ନାଇଁ ପାନ୍, ବିନା ରାମରେ ହନୁମାନ ପୂଜା ନାଇଁ ପାନ୍। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ କହୁଛେଁ କି ଆପଣମାନେ ନେଇକେଁ ଫାର୍ଷ୍ଟ ରାମ ନାମ ଜପ କରବେ।
ଆଉ ତାର୍ ପରେ ଯାଇକିନା ରାମ ନାମ ଜପ କରବେ। ତାର୍ ପରେ ଆପଣମାନେ ନିଜର ଇଷ୍ଟ ଦେବା ଦେବୀ ଆଉ ଅଗ୍ରପୂଜ୍ୟ ତ ଆମର ଶ୍ରୀ ଗଣେଶ ଆନିଛନ୍, ତ ଗଣେଶକୁ ଆଗ ପୂଜା କରବେ। ରାମ ନାମ ଜପ ପରେ ଗଣେଶକୁ ଆଗ ଯେନ୍ ପୂଜା କରବାର ଟାଇମରେ ଆପଣଙ୍କର କଥା ହେଟା କହୁଛେ ମୁଇଁ, ଗଣେଶକୁ ଧ୍ୟାନ କରବେ ଆଉ ଇଷ୍ଟ ଦେବା ଦେବୀଙ୍କୁ ଧ୍ୟାନ କରବେ, ତାରପରେ ହନୁମାନ ଚାଳିଶାର ପାଠ କରବେ। ତ ସେଟା ସକ୍ସେସ୍ ହେସି, ସେ ହନୁମାନ ଚାଳିଶା ପାଠର ମୂଲ୍ୟ ରହେସି। ତ ତାରପରେ ସେକେଣ୍ଡ ହଉଛେ ହନୁମାନ ଚାଳିଶା ପାଠ କରାଯାଏସି ଲାଲ ଆସନରେ। ଲାଲ ଆସନ ହେଇଥିବା, ଲାଲ କଲରର ଆସନ ହେଇଥିବା। ଏନ୍ତା ନାଇଁ କି ଖାଲି ଲାଲ କଲରର ଆସନ ହେଇଥିବା, ହେଟା ବି ନାଇଁ, ସେ ମୁଟା ଆସନ ଦରକାର ତାର ଲାଗି, ପୁରା ମୁଟା ଆସନ ଦରକାର। ହନୁମାନ ଚାଳିଶା ପୁରା ମୁଟା ବୋଲେ ଏତ୍କି ମୁଟା ନାଇଁ, ହେନ୍ତା ନାଇଁ ବୋଲବାର୍ ତା ବୋଲିକରି ପୁରା ଅତିଶୟ ପତଲା, ଯେନ୍ତା କି କପଡ଼ା ଇହାଦେ ମୁଇଁ ଯେନ୍ତା ଶାଢ଼ୀ ପିନ୍ଧେ ଏନ୍ତା କପଡ଼ା, ଏନ୍ତା ପତଲା, ଏତ୍କିକର ପତଲା ନାଇଁ, ଯେନ୍ଟା କି ଆସନି ଆମର ସମ୍ବଲପୁରୀ ଭାଷାରେ ବୋଲସନ୍ ଆସନି ବୋଲସନ୍। ଆପଣମାନେ ଯିବେ ଦୁକାନକେ ଆଉ ଲାଲ ଆସନି ଦଉନ୍ ବୋଲବେ, ସେଟା ତାର ମାନେ ମଖମଲର ହେଇଥିବା, ନାଇଁ ହେଲେ ତ ସେଟା ଉଲ୍ର ବି ହେଇଥାଇପାରେ, ଆପଣମାନେ ନେଇପାରନ୍ ଉଲ୍ର ବି। ତ ସେଟା ହିଁ ନେଇକିନା କରବେ। ତାରପରେ କାଁ କରବେ, ଲାଲ ଆସନ ମୁଇଁ ଆପଣମାନଙ୍କୁ ଦେଖେଇଦେମି କେତେବେଲେ ମୁଇଁ ପୂଜା କଲା ବେଲେ ଆମର୍ ଘରେ ହିଁ ହେନ୍ତା ଆସନ ବ୍ୟବହାର କରାଯାଏସି, ପୁରା ଲାଲ ଥିବା। ତ ହେନ୍ତା ହିଁ ଆସନରେ କରାଗଲେ ତାର ମାନେ ହନୁମାନ ଚାଳିଶାର ବେଶୀ ଲାଭ ମିଲସି ପାଠ କରବାରଟା। ତାରପରେ 3ରେ ହଉଛେ ହନୁମାନ ମହାପ୍ରଭୁଙ୍କର ଯେତେବେଲେ ଆପଣମାନେ ପ୍ରସାଦ ଲଗଉଛନ୍, ଯେକୌଣସି ପ୍ରସାଦ ହଉନା କାଁ କରି, ସେଥିରେ ଆପଣମାନେ ଦୁଇଟା ତୁଳସୀ ପତ୍ର ନିଶ୍ଚୟ ଥୁଇବେ। ସେଟା ଯେନ୍ସି ବି ପ୍ରସାଦ ହଉ, ତୁଳସୀ ପତ୍ରଟା ନିହାତି ଜରୁରୀ ଏ, ବୁଝଲେ କିନି? ତୁଳସୀ ପତ୍ର ଦେଲେ ହିଁ ହନୁମାନ ମହାପ୍ରଭୁ ତାର ମାନେ ସେ ଭୋଗକେ ଗ୍ରହଣ କରସନ୍। ବିନା ତୁଳସୀ ପତ୍ରରେ ସେ ଭୋଗ ଗ୍ରହଣ ନା କରନ୍ ସେ। ତ ନିଶ୍ଚୟ ତୁଳସୀ ପତ୍ର ଦେବେ, ସେଟା ଭୁଲବେ ନାଇଁ। 4 ନମ୍ବରରେ ହଉଛେ ଯଦି ହନୁମାନ ଚାଳିଶା ଆପଣମାନେ ଘରେ ପାଠ କରୁଛନ୍ ତ ଆପଣମାନେ କାଁ କରିବେ, ହନୁମାନଙ୍କର ତିଲକ କରିବେ। କେନ୍ତା କରାଯାଏସି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। କେନ୍ତା କରିବେ କିନି, ହନୁମାନକୁ ଯେନ୍ ସିନ୍ଦୁର ଲଗାବେ, ସେ ସିନ୍ଦୁରରେ ଆପଣମାନେ ଚମେଲି ତେଲ ବୋଲିକରି ମିଲସି ଗୁଟେ, ଚମେଲି ତେଲ ବୋଲି ମିଲସି। ଓ ବେଟା, ହଁ ହଁ ବେଟା ହଁ। ତ ହେତି ଚମେଲି ତେଲ ବୋଲିକିନା ଗୋଟେ ମିଲସି, ସେଟାକେ କାଁ କରିବେ, ଦୁଇ ବୁନ୍ଦା ଥୁପେଇ ଦେବେ ସେ ସିନ୍ଦୁରରେ ଆଉ ସେଟାକେ ମିଶେଇ ଦେବେ ଆଉ ହନୁମାନଙ୍କୁ ଲଗାବେ। ତ ଆଉ ଗୋଟେ କଥା ଏଥିରେ ଧ୍ୟାନ ଦେବେ ଆଜ୍ଞା ଆପଣମାନେ କି ଲେଡିଜ୍ ମାନେ ନେଇ କେଁ କେତେବେଲେ ତିଲକ ନାଇଁ କରିବେ ହନୁମାନଙ୍କୁ, କାଁ କରି ହନୁମାନଙ୍କୁ ଏମିତି ଛୁଇଁବାର ହିଁ ତାର ମାନେ ନାଇଁନ। ଆମେ ମାନେ ଏମିତି ପୂଜା କରୁଛୁ ସେଟା ଚଲବା, କିନ୍ତୁ ତିଲକ ଫିଲକ ନାଇଁ କରିବେ ହନୁମାନଙ୍କୁ ଲେଡିଜ୍ ମାନେ, ସେଟା ଟିକେ ଧ୍ୟାନ ଦେବେ। କୌଣସି ଲେଡିଜ୍ ବି ହନୁମାନଙ୍କୁ ତିଲକ ନାଇଁ କରିବେ, ଜେଣ୍ଟସ୍ ମାନେ କରିପାରିବେ। ଚମେଲି ତେଲ ଦୁଇ ବୁନ୍ଦା ମିଶେଇ ଦେବେ, ଦୁଇ ବୁନ୍ଦା ଆଜ୍ଞା ସିନ୍ଦୁରରେ, ଆଉ ସେଟାକେ ଘାରିକିନା ହନୁମାନଙ୍କୁ ଲଗାବେ, ସେଟା ହିଁ ତିଲକ ବୋଲିକରି କୁହାଯାଏସି। 5 ନମ୍ବର ହେଲା, ତାରପରେ ଆପଣଙ୍କର ପାଖେ ଯଦି ଗଙ୍ଗାଜଲ ଅଛେ ବେଲେ ନିଶ୍ଚୟ ହନୁମାନଙ୍କୁ ଗଙ୍ଗାଜଳରେ ସ୍ନାନ କରାବେ। 6 ନମ୍ବର ହେଲା ହନୁମାନ ଚାଳିଶା ପାଠର 2-3 ଘଣ୍ଟା ଆଗରୁ, 2-3 ଘଣ୍ଟା ଆଗରୁ ଯଦି ସକାଳେ ପାଠ କରୁଛନ୍ ତ 4 ବଜେରୁ କି ହଉ କି 4 ବଜେରୁ ହଉ କି ଆଗରୁ 3 ବଜେରୁ ହଉ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ବ୍ରହ୍ମଚର୍ଯ୍ୟ ମାନେ ଆପଣମାନେ ବୁଝିଥିବେ, ଆଉ ମୁଇଁ ଆପଣମାନଙ୍କୁ ଏଠି କାଣା ବୁଝାମି, ଏଇଟା ସୋସିଆଲ ମିଡ଼ିଆ ତ ହେନ୍ତା ବୁଝେଇ ନା ହୁଏ। ତ ବ୍ରହ୍ମଚର୍ଯ୍ୟର ପାଳନ କରିବେ ଆପଣମାନେ, ଆଉ ତାରପରେ ହନୁମାନ ଚାଳିଶାକେ ପାଠ କରିବେ ବେଲେ ଆପଣମାନଙ୍କୁ ବହୁତ ସୁଫଳ ମିଲବା। ତାରପରେ ଯଦି ଆପଣମାନେ ମନୋକାମନାର ପୂର୍ତ୍ତି ଲାଗି କରୁଛନ୍ ହନୁମାନ ଚାଳିଶା ପାଠ, ତ ବିଶେଷ ଧ୍ୟାନ ଦିଉନ୍ ମୋର୍ କଥାରେ, ତ ବିଶେଷ ଧ୍ୟାନ ଦଉନ୍ ମୋର୍ କଥାରେ। କାଁ କରିକି ଆପଣମାନେ ଗୋଟେ ସିଦ୍ଧ ହନୁମାନ ମନ୍ଦିରକେ ଯିବେ ଆଉ ସେନ ହିଁ 40 ଦିନ ତକ୍ ତାର ମାନେ ପାଠ କରବେ ଅବଶ୍ୟ, ତ ଆପଣମାନଙ୍କର ମନୋକାମନାର ପୂର୍ତ୍ତି ହିଁ ହେବା। ତାରପରେ ଆପଣମାନଙ୍କର ଆଉ ଗୋଟେ କଥା, 6 ନମ୍ବର 8 ନମ୍ବର କଥା ହଉଛେ, ଯଦି ଆପଣମାନେ ପ୍ରଥମ ଥର ଲାଗି କରୁଛନ୍ ହନୁମାନ ଚାଳିଶା ପାଠ ତ ଆପଣମାନେ ଏଇଟା ଧ୍ୟାନ ରଖିବେ କି ଆପଣମାନେ ଷ୍ଟାର୍ଟିଂ କରିବେ ପାଠର ଶନିବାର କିମ୍ବା ମଙ୍ଗଳବାର ଦିନ, ଯେକୌଣସି ଶନିବାର ହଉ କି ମଙ୍ଗଳବାର ହଉ, ଆପଣମାନେ ଷ୍ଟାର୍ଟ କରିବେ ପାଠର। ପାଠ କରବାର୍ ଲାଗି ହେଲେ 40 ଦିନ ତକ ପାଠ କରବାର୍ ଲାଗି ହେଲେ ଆପଣମାନଙ୍କୁ ହନୁମାନ ଚାଳିଶାକେ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ହିଁ ସେଟାକେ ଆରମ୍ଭ କରିବେ। ତାରପରେ ହଉଛେ 9 ନମ୍ବର। 9 ନମ୍ବରରେ ଆପଣମାନଙ୍କୁ କୁହା ହଉଛେ କି ଯଦି 40 ଦିନ ତକ୍ ପାଠ ଆପଣମାନେ କରି ନାଇଁ ପାରନ୍, ଯଦି ଅସମ୍ଭବ ଲାଗୁଛେ ଆପଣମାନଙ୍କୁ, ତ ଆପଣମାନେ କାଁ କରିବେ? 21 ଦିନ ତକ୍, ମନେ ରଖୁନ୍, ଗୋଟେ ଗୋଟେ କଥା ଆପଣମାନଙ୍କୁ ମୁଇଁ କହୁଛେ, ଆପଣମାନେ ପୁରା ଧ୍ୟାନର ସହିତ ଶୁଣୁନ୍ ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଆପଣମାନେ ଇ ଭଳି ଜିନିଷ ବି ଏକ ଜାଣିପାରିବେ ମୋର୍ ଭିଡ଼ିଓ ଦ୍ୱାରା। ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ସବୁ ଜିନିଷ ହିଁ ଆପଣମାନଙ୍କୁ ଏଥିରେ ବତାମି ବୋଲିକରି, ଏଥିଲାଗି ମୋର୍ ହିସାବରେ ମୁଇଁ ଚେଷ୍ଟା କରି ଚାଲିଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆହୁରି ଜାଣୁନ୍ କେନ୍ତା କରି ହନୁମାନ ଚାଳିଶାର ଲାଭ ଆପଣମାନଙ୍କୁ ମିଲବା। ତ ଯଦି ବି 40 ଦିନ ତକ୍ ଆପଣମାନଙ୍କୁ ଲାଗୁଛେ ଅସମ୍ଭବ ପାଠ କରବାର, ତ 21 ଦିନ ଆପଣମାନେ କାଁ କରବେ? 8 ବଜେ ଭିତରେ, ସକାଲର 8 ବଜେ ଭିତରେ, ମନେ ରଖୁନ୍, 8 ବଜେ ଭିତରେ ଆପଣମାନେ ଖାଲି ପେଟରେ ବିନା ଚପଲରେ ହନୁମାନ ମନ୍ଦିର ଯିବେ। ଆଉ ସେନ କାଁ କରବେ? ଘିଅର ଦୀପ ଗୁଟେ ଜାଲବେ, ନା ହେଲେ ଚମେଲି ତେଲର ଦୀପ ଜାଲବେ। ଆଉ ସୋ ରଖୁନ୍ କି ତିଲକ କରବେ ହନୁମାନଙ୍କୁ, ହେଟା ନାଇଁ ଭୁଲବେ। ଚମେଲି ତେଲ ଦୁଇ ବୁନ୍ଦା ସିନ୍ଦୁରରେ ମିଶେଇକରି ହନୁମାନଙ୍କର ତିଲକ କରବେ। ଯଦି ଆପଣମାନଙ୍କୁ ଲାଗୁଛେ କି ଆପଣମାନଙ୍କର ଶତ୍ରୁ ବେଶୀ ଅଛନ୍, ତ ଆପଣମାନେ କାଁ କରବେ କିନି, ହନୁମାନ ଚାଳିଶା ପାଠ ଥରେ କରବେ, ହନୁମାନ ଚାଳିଶା ଥରେ, ଆଉ ବଜରଙ୍ଗ ବାଣ, ବଜରଙ୍ଗ ବାଣ ବୋଲିକରି ଅଛେ ଗୁଟେ ପାଠ କରାଯାଏସି, ସେଟା ବଜରଙ୍ଗ ବାଣ, ବଜରଙ୍ଗ ବାଣ ପାଠ ତିନି ଥର କରବେ। ହନୁମାନ ଚାଳିଶା ଥରେ ଆଉ ବଜରଙ୍ଗ ବାଣ ତିନି ଥର। ଆଉ ଗୋଟେ କଥା ଧ୍ୟାନ ଦଉନ୍ ଇନ କି ଲେଡିଜ୍ ମାନେ ବଜରଙ୍ଗ ବାଣର ପାଠ ନିଷେଧ ଏ ଲେଡିଜ୍ ମାନଙ୍କୁ। ତ ବଜରଙ୍ଗ ବାଣର ପାଠ ଦୟାକରି କୌଣସି ଲେଡିଜ୍ ନାଇଁ କରବେ ଆଉ ହନୁମାନଙ୍କୁ ତିଲକ ବି ନାଇଁ କରବେ, ନା ହେଲେ ଅମଙ୍ଗଳ ହେସି ବୋଲିକରି କହେସନ୍। ତ ଆଉ ଯଦି ଆପଣମାନେ 40 ଦିନ ତକ୍ ଘରେ ହନୁମାନ ଚାଳିଶା ପାଠ କରୁଛନ୍, ତ ଇଟା ଧ୍ୟାନ ଦେବେ କି ଚମେଲି ତେଲର ଦୀପ ଜାଲବେ ଆଉ ତୁଳସୀ ପତ୍ରର ଭୋଗ ଅବଶ୍ୟ ଲଗାବେ। ସେ ତୁଳସୀ, ସେ ଭୋଗ ମିଲୁ ଆପଣଙ୍କୁ ନାଇଁ ମିଲୁ, ତୁଳସୀ ପତ୍ର କିନ୍ତୁ ଥିବାର କଥା ଆପଣମାନଙ୍କର ଥି। ଆଉ ଗୋଟେ କଥା ଆଜ୍ଞା, ସୋ ରଖୁନ୍ କି ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ ଆଉ ଇହାଦେ ବି କହୁଛେଁ, ରାମ ନାମ ଜପ ପରେ ହିଁ ହନୁମାନ ଚାଳିଶା ଆରମ୍ଭ କରବେ। ଆଉ ସବୁଠୁ ଜରୁରୀ କଥା ଆଉ ଗୋଟେ ହଉଛେ, ଯେନ ଲେଖା ହେଇଛେ, ଯେନ୍ ଜାଗାରେ ତୁଳସୀ ଦାସ ସଦା ହରି ଚେରା ବୋଲି ଲେଖା ହେଇଛେ, ଯେନ୍ ଜାଗାରେ ତୁଳସୀ ଦାସ ସଦା ହରି ଚେରା ଯେନ୍ ଜାଗାରେ ଲେଖା ହେଇଛେ, ଯେନ୍ ଜାଗାରେ ତୁଳସୀ ଦାସ ସଦା ହରି ଚେରା ଲେଖା ହେଇଛେ, ତ ଇହାଦେ ଦେଖୁନ୍, ଅର୍ଥାତ୍ ତାର ଅର୍ଥାତ୍ ହଉଛେ, ମୋର୍ ନାଁ ହଉଛେ ସୁଇଟି, ତ ମୁଇଁ ସେନ କାଣା କର୍ମି, ସୁଇଟି ଦାସ ସଦା ହରି ଚେରା। ଆପଣମାନଙ୍କର ନାଁ ଯାହା ବି ଏ, ଆପଣମାନେ ସେନ ତୁଳସୀ ଦାସ ବଦଲା ସେ ନାଁକେ ଏଡ୍ କରିଦେବେ। ତ ତୁଳସୀ ଦାସ ସଦା ହରି ଚେରା, ଇନ ଇ ଜିନିଷ ଆପଣମାନେ ନିଶ୍ଚୟ କରିବେ। ଧ୍ୟାନ ଦଉନ୍ କି ଆପଣମାନେ ଯଦି ବଜରଙ୍ଗ ବଲିଙ୍କର ହନୁମାନ ଚାଳିଶା ଯଦି ଆପଣମାନେ ଧ୍ୟାନର ସହିତ ପାଠ କରୁଛନ୍ ଆଉ ନିୟମ ନିଷ୍ଠାର ସହିତ, ତ ସେଥିର୍ ଫଳ ଆପଣମାନଙ୍କୁ ନିଶ୍ଚୟ ମିଲବା ଆଉ ଆପଣମାନଙ୍କର ଜୀବନ ସୁଖମୟ ହେବା ଆଉ ଶତ୍ରୁ ଉତ୍ପୀଡ଼ନ ବି ଆପଣମାନଙ୍କର ମୁକ୍ତି ହେବା ଆଉ କୌଣସିଥିରେ ବାଧାବିଘ୍ନ ନା ଆସେ। ହନୁମାନଙ୍କର କୃପା ଆପଣମାନଙ୍କର ପାଖେ ସବୁବେଲେ ରହେବା ଆଉ ସକାରାତ୍ମକ ଉର୍ଜା ତାର ମାନେ ଆପଣମାନଙ୍କର ପାଖେ, ଆପଣମାନଙ୍କ ଘରେ ସବୁବେଲେ ରହେବା ଆଉ ନକାରାତ୍ମକ ଉର୍ଜା ଗୁଡ଼ାକ ସବୁ ପଲେଇ ଯିବା। ତ ଆପଣମାନେ ତ ଜାଣିଛନ୍, ସକାରାତ୍ମକ ଉର୍ଜା ରହିଲେ ସବୁ କିଛି ମଙ୍ଗଳ ହିଁ ହେସି। ତ ଆଜିର ଭିଡ଼ିଓରେ ଏତ୍କି। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଭିଡ଼ିଓକେ, ଆଉ ଯଦ୍ୱାରା କି ଆପଣମାନଙ୍କୁ ଇ ସବୁ ଭିଡ଼ିଓ, ଏନ୍ତା ଟାଇପ୍ର ଭିଡ଼ିଓ ବି ଆପଣମାନଙ୍କ ନିକେ ଯିବା। ଆଉ ଯେନ୍ମାନେ ମୋର୍ ସବସ୍କ୍ରାଇବର ଆନ୍, ସେମାନେ ଆଗକେ ବଢ଼ୁନ୍ ମୋର୍ ଚ୍ୟାନେଲ୍। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ କି ଫ୍ୟାମିଲି ମେମ୍ବରଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରୁନ୍ ଆଉ ଲାଇକ୍ କମେଣ୍ଟ କରୁନ୍ ସମସ୍ତେ ଆଉ ଫୁଲ୍ ୱାଚ୍ କରୁନ୍, ଯଦ୍ୱାରା କି ଆପଣମାନଙ୍କୁ ଏସବୁ ଭିଡ଼ିଓ ମିଲବା। ତ ଆଜିର ଭିଡ଼ିଓରେ ଏତ୍କି ରହିଲି, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Good night, bye.